ଏତେ ବଦମାସ, ମୋ ଉପରେ ଗ କହିଦେଲା। ମୁଁ ତ ଧରିଥିଲି, ମୋର ଗ କହିଦେଲା। ବର୍ଷା ଆଜି ମୋର ଏକ୍ଜାମ ନଉଛି ହେଲା। ବେ ପିଉସୀ, କେଇଠି ଯାଉଛ ଏବେ? କେଇଠି ଯିବା? ଏ କି ଲାଜ। ଆସ, ଗୋଟେ ବଡ଼ ଧରିବି ନା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛି। ବର୍ଷା ମୁଁ କାହିଁକି ସକାଳୁ ସକାଳୁ ରେଡ଼ି ହେଇଛି। ଭିଡ଼ିଓଟି ବହୁତ ହି ଖାସ୍ ହେବାକୁ ଯାଉଛି। ଭିଡ଼ିଓରେ ଆଗକୁ ନିହାତି ରହିବେ ଆଉ ପୁରା ଭିଡ଼ିଓ ଦେଖିବେ ଆଉ ଜାଣିପାରିବେ ଆମେ କ'ଣ କ'ଣ ଆଜି କରିବା। ଥମ୍ବନେଲ୍ ଆପଣମାନଙ୍କୁ ଜଣା ପଡ଼ିଯାଇଥିବ। ତ ଭିଡ଼ିଓଟି ବହୁତ ସ୍ପେଶାଲ ହେବାକୁ ଯାଉଛି, ଠିକ୍ ଅଛି ନା? ଆଜି ଆମେ ତ ଭିଡ଼ିଓ ଜାଣି ସାରିତେ ମୁଁ କହିବି ଦେଉଛି ହେଲା। ଆମେ କାହ୍ନାକୁ ଦେଖା କରିବା ପାଇଁ ଯାଉଛେ। ବହୁତ ଦିନ ପାଇଁ ମନ କରୁଛି ଖାଲି କାହ୍ନାକୁ ଦେଖା କରିବା ହେଲା। ଆଉ ଟିକିଲି ଛୁଆଙ୍କୁ ଭାଇ ଗେଲ କରିଦେବେ ଭାରି ବଢ଼ିଆ ଲାଗେ। ବର୍ଷା ବି ବର୍ତ୍ତମାନ ସକାଳୁ କଥା ହେଲା ତା ସହିତ ଭିଡ଼ିଓ କଲେ, ଠିକ୍ ଅଛି ନା? ତ ଆମେ ରେଡ଼ି ହେଇସାରିଲାଣି ସକାଳୁ ସକାଳୁ। ଆମକୁ ଯାଇତେ ପଡ଼ିବ ଜଲ୍ଦି ଜଲ୍ଦି। ଯାଇସାରିଲା ପରେ ଗୋଟେ ମାର୍କେଟ ବି ଟିକେ ଯାଇଥିବ, ମାର୍କେଟ ହେଇକି ଯିବା, ଟାଇମ୍ ଲାଗିବ। କ'ଣ କ'ଣ କରିବା ପୁରା ଭିଡ଼ିଓ ଦେଖିବାକୁ ମିଳିବ। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ଠିକ୍ ଅଛି ନା? ତ ଚାଲନ୍ତୁ ଆଜିକା ବ୍ଲଗ୍କୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଦେଖିପାରୁଥିବେ ଆଉ ମ୍ୟାଗି ହେଲା, ମ୍ୟାଗି କରିଥିଲେ, ବର୍ଷା ଖାଇଛି ଆଉ ମୁଁ ଟିକେ ଖାଇଦେବି, ହାତରେ ଖାଇଦେବା। ଆଉ ମ୍ୟାଗିଟା ଖାଇଦେଇକି ତାପରେ ଅଣ୍ଡା ମଣ୍ଡା ଟିକେ ପୁରେଇତେ ପଡ଼ିବ ହେଲା। ତ ଚାଲ ମୁଁ ମ୍ୟାଗି ଦେଖ, ଅଣ୍ଡାର ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଅଣ୍ଡା ମାନେ କେମିତି ଆପଣ ଇଏ କରିବେ, ଯଦି ଗୋଟେ ଦୂରିଆ ଜାଗାକୁ ନେଇକି ଯିବେ ନା, କେର କରିବେ, ପୁରା ପୁରା ମସ୍ତ ଦେଖାଉଛି। ଆମର ବେଶୀ ଅଣ୍ଡା ଥିଲାନି, ଚାରିଟା ମାତ୍ର। ସେ ଚାରିଟାକୁ ଦେଖ, ମୁଁ କେସ୍ ଟାଇପ୍ର ମୁଁ ତାକୁ କରିକି ନେମି। ଟ୍ରେ ରଖିନ ହୁଏତ ଟ୍ରେ ଫାଟିଯିବ ଇଏ କରି। ଦେଖ, ଆଉ ଖସିଲାନି। ଏରାକୁ ପୁରା ବାନ୍ଧିଦେବ, ଦେଖ କୁଣ୍ଡା ଭର୍ତ୍ତି କରିଦେବ, ଉପରେ କୁଣ୍ଡା ଟିକେ, ତଳେ କୁଣ୍ଡା ଟିକେ।
ଦେ, ଅଧା ଦେ ଦେ, ଢକଲ ବାଜିବନି।
କରିଦେବ, ତଳେ ପୁରା ବସେଇଦେବ ଏଟା ତ ତଳେଟା ଟିକେ ଆଉ ଇଏ ହବନି। ତାପରେ ଏଟା ଢାଳିଦେବ। ପୁରା ଦେଶୀ ଯୁଗାଡ଼। ସିଏ ତାର ଅଟୋମେଟିକ୍ ଫିଲ୍ ହେଇଯିବ, ଯେଇଠି ତାର ଫାଙ୍କା ଥିବ ଅଟୋମେଟିକ୍ ଫିଲ୍ ହେଇଯିବ। ବାସ୍ ହେଇଗଲା। ତଥାପି ଟିକେ କମ୍ ହେଲା, ଥାଉ। ବାସ୍ ଏତିକିରେ ବି ହେଇଯିବ। ଦେଇ ତାକୁ ଗଣ୍ଠି ପକେଇଦେବ। ହେଇଗଲା, ଆମ ଅଣ୍ଡା ପ୍ୟାକିଂ ହେଇଗଲା। ଦେଖ, ଦେଖିଲ, ପୁରା ଏଟା ଦେଶୀ ଯୁଗାଡ଼। ବାସ୍ ଆଉ କିଛି ହବନି। ଯଦି ବାଇଚାନ୍ସ ଟିକେ ହଲ ହଲ ହବ, କୁଣ୍ଡା ତାକୁ ସମ୍ଭାଳି ଦବ। କୁଣ୍ଡାଟା ପୁରେଇଦେବା। ଧଣିଆ ପତ୍ର ଦୁଇଟା ନେଇଥିଲେ, ଧଣିଆ ପତ୍ର ଆମର ହେଇଥିଲା, ଧଣିଆ ପତ୍ର ଦୁଇଟା ପୁରେଇଦେବା। ଚାଲ, ଆମର ସବୁ କାମ ସରିଗଲା, ପ୍ୟାକିଂ ଫ୍ୟାକିଂ କରିଦେଲେ ହେଲା। ଟାଇମ୍ ହେଇଗଲାଣି 10ଟା, ପହଞ୍ଚୁ ପହଞ୍ଚୁ 11ଟା ହେଇଯିବ, ଠିକ୍ ଅଛି ନା? ତ ଆମେ ବାହାରିବା ବର୍ତ୍ତମାନ ହେଲା। ତ ଚାଲ ବାବୁ ଆସେ। ତ ଚାଲ, ଏବେ ଆମେ ବାହାରିଲେଣି ଆଉ ଯିବା। ମୁଁ ଗାଡ଼ି ଚାବି ଏଠି କାଇଁ? ଗାଡ଼ି ଚାବି ଏଟା ଗୋଟେ ଅଣ୍ଡାଲତେ ପଡ଼ିବ ନା ଇଏ। ତ ଚାଲ ଆମେ ଡାଇରେକ୍ଟ ପହଞ୍ଚେ ହେଲା। ଏଇଟା ଦେଖ ଆମ ରାସ୍ତାଟା, ଏଇଟା ଆମେ ଏଣ୍ଟ୍ରି କଲାବେଳେ ଫାଷ୍ଟ ଥିଲା କି ସହ। ଏଇଟା ଦେଖ, ଡାହାଣ ପଟେ ଦେଖ, ଡାହାଣ ପଟେ। ଏ ରାସ୍ତାଟା ଆମର କେତେ ସୁନ୍ଦର ଚକାଚକ ହେଇଛି ଦେଖ, ପୁରା ଖତରନାକ ହେଇଛି। ବର୍ତ୍ତମାନ ପେଟ୍ରୋଲ ପମ୍ପ ପହଞ୍ଚିଗଲେ। ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇକି ଯାଇତେ ପଡ଼ିବ, କାରଣ ମୁଁ ଏଇ ଗୋଟେ ପେଟ୍ରୋଲ ପମ୍ପରେ ସବୁବେଳେ ପେଟ୍ରୋଲ ପକାଏ, ଠିକ୍ ନା? ତ ଚାଲ ଏଠୁ ପେଟ୍ରୋଲ ପକେଇକି ଆଗକୁ ଯିବା। ଆଗକୁ ଦୁଇଟା ବି ହବ, ସବୁ କାମ ଚାଲିଛି ରୋଡ଼ ଏପଟେ ଦେଖିଥିବ ପୁରା। ଏଠୁ କିଛି ନେଇଯିବା, ଖୁସି ନେଇ କିଛି ନେଇଯିବା। କିସ ନେବୁ? କିସ ନେବା? ବାଦାମ ପିସ୍ ଗୋଟେ ଦେଇଦିଅ ନା। ତ ଏବେ ସରିଗଲା କାମ, ଏଠୁ ଆମେ ମାର୍କେଟିଂ ଯାହା କରିବା କଥା କରିନେଇଗଲେ। ଏବେ ଡାଇରେକ୍ଟ ଆମେ ଯାଉଛେ, ପହଞ୍ଚିଯିବା ଘର ହେଲା। 10 ମିନିଟ୍ 15 ମିନିଟ୍ ଲାଗିବ। ତ ତାହେଲେ ମୁଁ ଘର ପହଞ୍ଚିକି ଦେଖାଉଛି ହେଲା। ଡାବ ଗୋଟେ ନେବା, ଡାବ ନେଇକି ଡାଇରେକ୍ଟ ପଳେଇବା। କାଟିଦେବ, କାଟିଦେବ, ଯିବ ତ ଏଠି କାଟିଦେବ। ଚୁପ୍ ଚୁପ୍ ଆମେ ଆସିକି ପହଞ୍ଚିଗଲେ ହେଲା, କେହି ଜାଣିନାହାନ୍ତି। କିର ହଉଛି ପିଉସୀ ଦେଖ।
ଇଏ ତୁ ସାଡ଼େ ଚୁମା ମାରିଲା, ଇଏ ମତେ କାମୁଡ଼ି ଦେଲା।
ଗୀତ ଶୁଣୁଛୁ ଦେଖ।
ଟିକେ କାହ୍ନାକୁ ଧରିବା ବର୍ତ୍ତମାନ। ଏ ସିଏ ଆଖି ଖୋଲୁନି ଖରାର। ଦେଖ, କଳା ପଡ଼ିଯାଇଛି ରେ।
କିସ ହେଲା? ହଁ, ଯିବା।
କିସ କରୁଛ ମା? ଭାତ ବସିଛି ନା? ଗାଧୋଇ ସାରିଲଣି? ବାବାଲୋ, ତୁ ଜାଣିନେଲୁ ଚାଷିଆ ବୋଲି? କିଏ କହିଲା? କେର ଜାଣିଲୁ? କେର ଜାଣିଲୁ? କେହି ନା ଜାଣିଲୁ କେର? ମତେ ପରା ଛୁଆ କହିଲା, ମାମା ଜାଣି ନେଇଛନ୍ତି। କେର ଜାଣିଲୁ? କେର ବୋଉ କହିଦେଇଥିବ ତାହେଲେ, କହିଦେ କହିଦେ। ଆଉ କେର ଜାଣିଲୁ? ଜାଣିଲୁ କେର? ହେ, କିଛି ତମ ସାର କଥାବାର୍ତ୍ତା କହିନି ସାର୍ କିଛି। ମୁଁ ସହିତ କିଛି କହିନି, କିଛି କହିଲିନି। ଛୁଆ ଯିବ ଦେଇ ଆଉ ତ କିଛି ମୁଁ ବି କଥା ହେଇନାହିଁ। ଏଇମାନେ କିଛି ଗୋଟେ କହିତେ କହିତେ କହିଦେଇଛନ୍ତି। ବର୍ଷାର ଏବେ ପାଳି। ମୁଁ ଧରି ସାରିଲା ପରେ ସେ ତାର ଅଙ୍ଗନବାଡ଼ି ଯାଇଲା, ଆକୁ ନେଇକି ଓଜନ କରିଦେ, ତାହେଲେ ମୁଁ ଧରିମି। ତା ଧରି ବସିଗଲା। ତା ଗୀତ କହ, ଧୋବା ଗୀତ ଗାଇଦେ ଟିକେ। ବଡ଼ ମା ବସିଛି ଛୁଆ ଚରେ। ଏବେ ଭୋକ ଲାଗିଲାଣି, ଖାଇଦେବା ହେଲା। ଦେଖ, ପଖାଳ ଶୁଖୁଆ ତରକାରୀ, ଶୁଖୁଆ ପଖାଳ ତରକାରୀ ମସ୍ତ। ପଖାଳ ଶୁଖୁଆ ତରକାରୀ ପୁରା ମସ୍ତ। ଆଉ ପିଆଜ, ଲଙ୍କା ଆଉ ଚେନାଚୁର ହେଲା। ମୁଁ ବର୍ତ୍ତମାନ ଖାଇମି, ବର୍ଷା ବର୍ତ୍ତମାନ ଖାଇବ। ବର୍ଷା ଏକା ସବୁ ବସି ଏଇଠି। ବର୍ଷା ତା ମାଇଁ ଦୁଇ ଜଣ ବସି ଖାଇବେ। ଖୁସି ତାର ଖାଇଦେଲା। ତ ଚାଲ, ମୁଁ ଖାଇସାରେ। ଖାଇସାରିଲା ପରେ କାହ୍ନା ସହିତ ଟିକେ ଖେଳିବା ହେଲା। ତ ଚାଲ, ମୁଁ ଖାଇସାରେ ଦେଖାଉଛି ହେଲା। ଏତେ ବଦମାସ, ମୋ ଉପରେ ଗ କହିଦେଲା। ମୁଁ ତ ଧରିଥିଲି, ମୋର ଗ କହିଦେଲା। ଏତେ ବଦମାସ, ମୁତି ଦେଲା, ତାପରେ ଗ କହିଦେଲା। କାହ୍ନା ଗ କହିଦେଇ, ଗ କହି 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 ତାର ତା ସାର୍ଟ ପ୍ୟାଣ୍ଟ ସବୁ ଚେଞ୍ଜ ହବ ତାର। ଯିଏ ଖାଉନୁ, ଆମର ତିନି ଜଣ ଧିନି ଆସିଲେଣି ହେଲା। ଆମ ପରିବାର ବସି ଖାଇଲେଣି। ଆଉ ଗୋଟେ ଯେଉଁ ଶୋଇଛି, ସେ ତ ବର୍ତ୍ତମାନ ଖାଇବନି। ତେଣୁ ବର୍ଷା ତ ବର୍ଷାର ସେ ତାର ମାଛ ତ ମାଛ ଭଲ ଲାଗୁଛି ନା? ହଁ, ଆମେ ଢାବାରେ ଖାଉଛେ ଏଠି। ଆମେ ଢାବା କରିଦେଇଛେ। ଦେଖ, ଆମ ଢାବା ଖଟର ପକେଇ ଦେଇଛେ, ଖଟ ପକେଇକି ଖାଉଛେ। ଚାଲ ଖାଇଦେବା। ଦେଖ, ତାର ଖାଲି ମେଡ଼ିସିନ ଦେଖ ଏଇ।
A few hours later.
ଦ୍ୱିପହରେ ଖାଇ ଖୁଆ ସାରିକି ଆମେ ବସିକି କାହ୍ନା ସହିତ ଖେଳୁଥିଲେ। ଏବେ 4ଟା ହେଇଗଲାଣି। 4ଟା ବେଳେ ଆମର ଚାହା ଟାଇମ୍। ଚାହା ଆମ୍ବିଳି ମାନେ ସବୁ ବସିଛନ୍ତି। 1 ନମ୍ବର ଆମ୍ବିଳି, 2 ନମ୍ବର ଆମ୍ବିଳି, ଇଏ ସବୁ ଆମ୍ବିଳି, ପ୍ରବଳ ଆମ୍ବିଳି। ମାନେ ଚାହା ଦେଇଥିଲେ ଆହୁରି। ଏଇ ଆମ୍ବିଳିଟା କିଏ, ଏଇଟା କିଏ ଖାଇବ?
ସକାଳୁ ହବ।
ନା, ଏଇ ମଗଟାର ଯୋଉ ଏଇ ଯୋଉ
ଏଟା ଏକ୍ସଟ୍ରା ରହିଲା, ଫେର କେତେବେଳେ ଟିକେ ମନ ହେଲେ ତତେ ଦେଇକି ପିଇଦବା।
ଆଚ୍ଛା।
ଛଅଟା।
ଏଟା ରହିଲା, ଯାହାର ନ କୁଳେଇବ ସେ ଆଉ ଥରେ ପୁଣି ଢାଳିକି ପିଇବ।
ସେକେଣ୍ଡ ଟାଇମ୍ ଯେରକମ ତମେ ହୋଟେଲ ଖାଉଛ, ଏକ୍ସଟ୍ରା ଝୋଳ ଦିଆହଉଛି ସେରକମ ଯାହା ଟିକେ ନ କୁଳେଇଲେ ସେ ଏକ୍ସଟ୍ରା ଖାଇପାରିବ। ଛଅଟା, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, ସେଠି ବାପାଙ୍କର 6 ନମ୍ବର। ଆଣରେ ଚା, ଆଣରେ। ଚା ସହିତ ଆମର ବିସ୍କିଟ୍ ଖାଇବା। ବିସ୍କିଟ୍ ନାହିଁ, ଏଇଟା କିଛି ନିମିକି। ଦେଖ, ପିୟୁଷ କର ଖାଲି ନାଚେବ କର। ଦେଖ, ନାଚେବ। ଖାଇଦେ, ଖାଇଦେ, ଖାଇଦେ।
ମାନେ ତ ଭାଇ।
ଏ ସେ ଲୋ ବାବା, କି ନାଚ ସେ। ବର୍ଷା ଆଜି ମୋର ଏକ୍ଜାମ ନଉଛି ହେଲା। ଆଉ ଗୋଟେ କ୍ୱେଶ୍ଚନ, ତା ଦିଟା କ୍ୱେଶ୍ଚନ ଆନ୍ସର ମୁଁ ଦେଇଦେନି, ଗୋଟେ ଚିଟିଂ କରିଦେନି, ଗୋଟେ ଠିକ ଠାକ କହିନି, ଆଉ ଗୋଟେ ସେ ପଚାରୁଛି। ହଉ ଛାଡ଼, କୁହ, ପଚାର।
ଗୋଟେ ଘର ଅନ୍ଧ, ଛୋଟା, କାଲା ଥିଲେ। କିଏ ଯିବ ଅଟା ପେଶିତେ?
ଦେଖ, ମୁଁ ତ ଜାଣିଛି ହେଲା, ଏ କ୍ୱେଶ୍ଚନର ଆନ୍ସର ମୁଁ ଜାଣିଛି, କିନ୍ତୁ ଏଇ କ୍ୱେଶ୍ଚନର ଆନ୍ସର ଆମ ଦର୍ଶକ ମାନେ, ଆମ ଫ୍ରେଣ୍ଡସ୍ ମାନେ ଦେବେ ହେଲା। ଆପଣମାନେ ନିହାତି କମେଣ୍ଟରେ ନିହାତି କହିବେ। ଆଉ ଯିଏ ନ କହିପାରିବେ ସେ କିଛି ଜାଣିନି ଆଉ ଗଧ ସିଏ ହେଲା।
ଗଧ।
ଆଉ ଆପଣମାନେ ଜାଣିଛନ୍ତି ଯିଏ, କମେଣ୍ଟରେ ନିହାତି କହିବେ, ଠିକ ଅଛି ନା? ଏ କ୍ୱେଶ୍ଚନଟା ମୁଁ ଆପଣଙ୍କ ଉପରେ ଛାଡ଼ିଲି, ଠିକ ଅଛି ନା? ଔଷଧ ଖାଇବା ଟାଇମ୍ କାହ୍ନାର। ଔଷଧ ଖାଇବ, ଔଷଧ, ଔଷଧ, ଔଷଧ ଖାଇବ କାହ୍ନା। ଦେଖ, ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଦେଖ ଢଙ୍ଗରା ଭାଷା, ଲୁଙ୍ଗି ପିନ୍ଧିଛି, ଲୁଙ୍ଗି, ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ। କୁତ ହେଲା, କୁତ ହେଲା।
ବେବି ଗେର କାଞ୍ଚୁ।
କିସ ଦେଖା ଆଜି ରୋଷେଇର ହବ ଟିକେ ଦେଖିବା। ଅଣ୍ଡା।
ଅଣ୍ଡା ଆଳୁ ସିଝା ହଉଛି।
କେତେଟା ଅଣ୍ଡା ପଡ଼ିଛି?
ସମସ୍ତଙ୍କର ଗୋଟେ ଗୋଟେ ପଡିଛି ଭାଗ।
ସମସ୍ତଙ୍କର ଗୋଟେ ଗୋଟେ ପଡ଼ିଛି। ତେଣୁ ମୁଁ ଟିକେ ଏକ୍ସଟ୍ରା ଖାଇ 5 ଟଙ୍କା ମୁଁ ଦାନ ଦେନି ଖାଇବା ପାଇଁ। ନିଅ, 5 ଟଙ୍କା ଦେଲେ, ବାପା ଦେଲେ।
ତାଙ୍କ ହିସାବରେ।
समझदार आदमी को इशारा काफी। ଖିଆପିଆ ସରିଗଲାଣି, ମୁଁ ଏବେ ଖାଇସାରିଲିଣି। ଆଉ ଦେଖ, ବର୍ଷା ଏଯାଏଁ ଖାଇନାହିଁ, ବର୍ଷା ଖାଇବ, ଖାଇ ଯାଇ ଶୋଇବ। ଖୁସିରେ ଦେଖ, ତାର ମସୁରୀ ଏକା ସବୁ ଟଙ୍ଗା ହେଇସାରିଲାଣି ହେଲା। ଆଉ ମୋ କାହ୍ନା ବି ଶୋଇଗଲାଣି। ଆଉ ମୁଁ କାହ୍ନାକୁ ଟିକେ ନେଇକି ଯିବାର ଅଛି ଡକ୍ଟର ପାଖକୁ, ଟିକେ ଦେଖେଇବା ଆଣିବା ତାକୁ ହେଲା। ଡକ୍ଟର କହିଲା 15 ଦିନ ପରେ ଆସିବ ତ, ଆଉ ମୁଁ ଯେହେତୁ ଆଜି ଆସିଛି, ପୁଣି ଦେଖେଇକି ତାକୁ ଟିକେ ଆସିବା, ଠିକ୍ ହେଲା। ତ ଚାଲନ୍ତୁ, ଆଜି ପାଇଁ ଏତିକି, ଦେଖାହବ କାଲି ସକାଳୁ ହେଲା। ଚାଲ ଶୋଇ ପଡ଼ିବା ଏବେ, କାଲି ସକାଳୁ ଉଠିକି ଦେଖାଉଛି। Good morning. ଆଉ ଏଇଟା ହେଉଛି ସକାଳେ। ଆଉ ଆମେ ଦେଖ, ବାପ ପୁଅ 2 ଜଣ ପୁଣି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛେ। ଦେଖ, ଛୁଇଛି ଆମ କାହ୍ନା ହେଲା। ତ ବର୍ତ୍ତମାନ ଯିବା, ଟିକେ ଦେଖିଦିଅ। ଏ ଦେଖ, ଏ ଟାଟା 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 ଟାଟା। ଦେଖ, ସେ ବର୍ତ୍ତମାନ ଯିବ, ଗଗ କହିଲି ଚାଲିଛି। ଯିବା ଟିକେ ଆମର ବୁଲତେ ଯିବା ବାଲେଶ୍ୱର। ତ ବର୍ତ୍ତମାନ ଆମେ ବାଲେଶ୍ୱର ଯିବା, ଟିକେ ଆମର ଡକ୍ଟରଙ୍କୁ ଟିକେ ଦେଖିବା ପାଇଁ ଯିବା। ସେ କହିଥିଲେ 15 ଦିନ ପରେ ଟିକେ ଆସିକି ଦେଖାଦେବ। ଯେହେତୁ ମୁଁ ଆସିଛି, ତ ଯାଇକି ଟିକେ ଦେଖାଦେବା। ଆଉ ପୁଣି ଆଜି ଯଦି ନ ଦେଖାଯିବ, ପୁଣି ମୁଁ 2 ଦିନ ପରେ ଆସିବି, ପୁଣି ଆସିତେ ପଡ଼ିବ। ତ ତେଣୁ ଆଜି ଆସିଛି ଯେହେତୁ, ଏକାଥରେ ଦେଖେଇ ଦେଇକି, ଟିକେ ଡକ୍ଟରଙ୍କୁ ଦେଖେଇ ଦେଇକି ଯିବା। ସେ ଶୁଣୁଛି ମୋ କଥା, ଦେଖ, ସେ ଶୁଣୁଛି ମୋ କଥା। ତ ଯିବା ବର୍ତ୍ତମାନ। ଆଉ ଟିକେ ଆମର ରେଡ଼ି ହେଇସାରିଲାଣି, ଦେଖ, ମୁଁ ବାହାରି ସାରିଲିଣି ହେଲା। ଆଉ ଟାଇମ୍ ହେଲାଣି 8:30 ହେଇଗଲାଣି। ଆଉ ଯିବା, ଆମର ଅଟୋ ଆସିଯିବ ବର୍ତ୍ତମାନ, ଅଟୋରେ ଯିବା ହେଲା। ଆଉ ଜଲ୍ଦି ଜଲ୍ଦି ଦେଖିକି ଆସିବା। ମୁଁ କ୍ଲିନିକ୍ ବି ଫୋନ୍ କରିଥିଲି, ସେ କହିଲେ ହଁ ଆଜି ଖୋଲା ଅଛି। ତ ଯିବା, ଯାଇକି ଦେଖେଇକି ଆସିବା ହେଲା। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଦେଖି। ଚାଲ, ଆମେ ବାହାରି ସାରିଲେଣି। ଆମ କାହ୍ନା ଦେଖ, ଗମ ଗମ। ଯିବା ଜଲ୍ଦି ଆ। ଆଉ ଦେଖ, କେତେ ଜଣ ଖାଲି ଯାଉଛେ, ଖାଲି ଡାକ୍ତର ଦେଖିଯିବ, କେତେ ଜଣ ଖାଲି ଯାଉଛେ। ତ ଚାଲ, ଏବେ ଆମର ଅଟୋ ଆସିଯାଇଛି ହେଲା। ତ ଆମେ ଯିବା, ଯାଇକି ଆସି ପହଞ୍ଚି ସାରେ। ଚାଲ, କିଏ ବସ ଭିତରେ, କିଏ ବସିବ, କିଏ ବସିବ? ଯାଅ।
ମୁଁ ତ କୋଉଠୁ ବସିବି, ତୁ ମଝିରେ ବସ।
ତମେ ଆରପଟୁ ପଳଉନ, ତମେ ଆରପଟୁ ପଳଉନ। ବେ ପିଉସୀ, କେଇଠି ଯାଉଛ ଏବେ? କେଇଠି ଯିବା? ଏ କି ନାଚ ବାବା, ଝିଅ ଦେଖତେ ଯାଉଛି କି ତୁ? ହେଁ? ଅଟୋରେ କେଇଠି ଯାଉଛୁ ତୁ? ତୁ ବାହା ହେଇତେ ଯିବୁ ନା ଅଟୋର? ହେଁ, ଅଟୋ ଉଠେଇ ସଜ ତ ବାହା ହେଇତେ ଯିବୁ। ଏଲେ ବାବା, କି ନାଚ ସେ ଦେଖ, ଶର୍ମି ହେଲା କି। ଆମେ ଆସିକି ପହଞ୍ଚିଗଲେ ହସ୍ପିଟାଲ। ଏଇଠି ଯିବା, ଦେଖିବା। ଆସ, ଗୋଟେ ବଡ଼ ଧରିବି ନା। ତ ଆମେ ଏଠୁ ଯିବା, ଅଟୋ ଆସିଗଲା, ଆଉ ଏଠୁ ଆମେ ଯିବା। ଅଟୋ ଏଠି ଅଛି। ତ ଚାଲ, ମୁଁ ଡାଇରେକ୍ଟ ଘର ପହଞ୍ଚିକି ଦେଖାଉଛି ହେଲା। ମୁଁ ଏବେ ଛୁଆକୁ ଧରିମି, କାହ୍ନାକୁ ଧରିମି। ଚାଲ, ଏବେ ଆସି ଘର ପହଞ୍ଚିଗଲେ। ଆଉ ଦେଖ, ଚାଲ, ଖିଆପିଆ ସରିଗଲା ଆମର, ଏବେ ଆମେ ଘରକୁ ଯାଉଛେ। କାହ୍ନା ଶୋଇଛି ଭିତରେ, ଔଷଧ ଖାଇକି ବର୍ତ୍ତମାନ ଶୋଇଲା। ତ ଦେଖିବା, ଯିବା ଯାଇକି। ଖରା ବହୁତ ହେଲା, ମୁଁ ଗାଧେଇବିନି ଆଜି ଯାଉଛି। ଚାଲ, ଆମେ ଚାଲ। ହେଟା କିଛି ନାହିଁ, ଚାଲ, ହାତ ଚାଲ ଯିବା। ଆସତେ। ତତେ କାଇଁ ମୁଁ କ୍ୟାମେରା ତ ଆଡ଼ି ପକେଇଛି ନା। ଚାଲ, ଆମେ ଚାଲିଲେ। ବାଏ ପିଉସୀ, ବାଏ। ଆ ଓଇ ଓଇ, ଏସ୍ କି ନାଚ, ଏସ୍ କି ନାଚ ସେ, ଏସ୍ କି ନାଚ। ଅଟୋରେ ଯିବ। ଚାଲ, ଆମେ ଚାଲିଲେ। ଘରେ ଆସି ଫାଇନାଲି ଆମେ ପହଞ୍ଚି ଗଲେ। ଆଉ ମୁଁ ଗାଧେଇମି, 2:30 ଟାଇମ୍ ହେଇଗଲାଣି, ଅଧଘଣ୍ଟା ଲାଗିଲା ହେଲା। ଏବେ ମୁଁ ଯାଉଛି ଗାଧେଇମି, ଗାଧେଇ ସାରିଲା ପରେ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା ହେଲା। ମୁଁ କାହିଁ ଗାଧେଇ ନାହିଁ, ନିଦ ବି ପ୍ରବଳ ହେଲାଣି। ଚାଲ, ମୁଁ ଗାଧେଇ ସାରେ ଆଉ ଭିଡ଼ିଓଟାକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ନେକ୍ସଟ ଭିଡ଼ିଓ ପାଇଁ ନିହାତି ବେଲ୍ ନୋଟିଫିକେସନକୁ ଅନ୍ କରିଦେବେ। ବେଲ୍ ନୋଟିଫିକେସନ୍ ଯଦି ଆପଣ ଅନ୍ କରୁଛନ୍ତି, ତ ଆମର ସବୁ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ଥ୍ରୁରେ ପହଞ୍ଚିଯିବ, ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବା। ତ ଚାଲନ୍ତୁ, ଦେଖା ହେବ ଏକ ନୂଆ ଦମଦାର ବ୍ଲଗ୍ ସହିତ ନେକ୍ସଟ ଭିଡ଼ିଓରେ। Thank you so much for watching. Bye bye.